କାଶୀପୁର ବ୍ଲକ ଅନ୍ତର୍ଗତ ପ୍ରସ୍ତାବିତ ସିଜିମାଳି ବକ୍ସାଇଟ୍ ଖଣି ଖନନ ତୁରନ୍ତ କରାଯିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ କୋରାପୁଟ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ହଜାର ହଜାର ସଂଖ୍ୟାରେ ଲୋକ ସ୍ଥାନୀୟ ଜିଲ୍ଲାପାଳଙ୍କୁ ପ୍ରସ୍ତାବିତ ସିଜିମାଳି ବକ୍ସାଇଟ୍ ଖଣି ଖନନ ତୁରନ୍ତ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କୁ ପ୍ରଦାନ କରିଥିଲେ। ଖଣି ଖାଦାନ ହେଲେ ଏ ଅଞ୍ଚଳ ଲୋକମାନେ ଉପକୃତ ହେବେ ବୋଲି ପ୍ରକାଶ କରିଥିଲେ। ଆଜିର ଶୋଭାଯାତ୍ରାରେ କଂଗ୍ରେସର ଦୁର୍ଗା ପଣ୍ଡା, ବିଜେପିର ଶିବ ପଟ୍ଟନାୟକ, ବିଜେଡ଼ିର ଜଗଦୀଶ ପାତ୍ରଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ ଏଏସ୍ପି ବିଷ୍ଣୁ ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ଜିଲ୍ଲା ବାହାର ଲୋକଙ୍କୁ ଦୂରେଇ ରଖ, ମାଟିର ସମ୍ମାନ ରଖ। ଜିଲ୍ଲା ବାହାର ଲୋକଙ୍କୁ ଦୂରେଇ ରଖ। ଜିଲ୍ଲା ଶିଳ୍ପ ସମୃଦ୍ଧ କାଶୀପୁର ଆମର ଦାବି। ଶିଳ୍ପ ସମୃଦ୍ଧ କାଶୀପୁର ଆମର ଦାବି। ସରକାର ତୁମେ ମାନି ନିଅ। ମୈତ୍ରୀ କମ୍ପାନୀ ସ୍ୱାଗତମ।
ସ୍ୱାଗତମ।